ରାଲିରେ ଆସିଛି।
ରାଲିରେ କ'ଣ ହଉଛି କି? କୋଉ ରାଲି?
ମୁଁ କହିପାରିବିନି।
କୋଉ ଦଳ?
ହଁ, କୋଉ ଦଳ ମୁଁ ହେଲେ କହିପାରିବିନି।
ଆଉ ତମକୁ ଆଣିଛି କିଏ ମାଉସୀ?
ହଁ, ସେ ସୁସୁନ୍ଦରା ଦେବୀ।
କିଏ ଆଣିଛି? ଟୁକୁନା। ଆଉ କେତେ ପଇସା କ'ଣ ଦେଇଛି?
କେତେବେଳେ 150, କେତେବେଳେ 200, କେତେବେଳେ 100।
ଆଜି କେତେ ପଇସା କହିଲା?
କିଛି କହିନାହାନ୍ତି।
ନା କହିଦବ, ନ କହି କେମିତି ଆଇଲ?
ନାଇଁ, କହିନାହାନ୍ତି, କହିନାହାନ୍ତି ନା।
ନ କହି କେମିତି ଆଇଲ? କହିଦବ ନା କେତେ? 200 ଆଜି ଦେଲା ବେଳକୁ କେତେ?
ଆ କଥା କହିନାହାନ୍ତି, କହୁନାହାନ୍ତି।
200 ଦେବେ ନା କେତେ? ଆଗରୁ କେତେ ଦେଇଥିଲେ?
ତାଙ୍କ 2 ଜଣ ଆଗରୁ 150, 100, 150, 200, କେତେବେଳେ କୋଉଟା ଓ କେତେ ଲୋକ କହିଛନ୍ତି।
ଆଗରୁ କେତେ ଦେଇଥିଲେ? କେତେ ଲୋକ ଆଇଛ? କେତେ ଲୋକ ମାଉସୀ ଆଇଛ? ଆଚ୍ଛା, ଇଏ କୋଉ ଦଳର ଜାଣିଛ?
ନାଇଁ,
ଇଏ କ'ଣ ପାଇଁ ଆଉ ଖରାରେ କାହିଁ ବେକାରୁ ଆଇଛ ମାଉସୀ?
ମୁଁ ଜାଣିପାରିନି, ଆଉ କିଛି ଜାଣିବାନି ଗୁଡ଼ା ପଛ ଗା ବସରେ।
ଓ ଆସିଛ କୋଉଥିରେ? ଅଟୋରେ? ବସରେ? ବସ୍ କୋଉଠି ଅଛି?
ସିଏ ସିଆଡ଼େ କୁଆଡ଼େ,
କେତେ ଖଣ୍ଡେ ଲୋକ ମାଉସୀ ଆଇଛ ତମ ସାହିରୁ? ମାଉସୀ, ତମେ କେତେ ଲୋକ ଆଇଛ?
ମୁଁ ଜାଣିପାରିବିନି ଆମ ସାହି କେତେ କେତୁରି ଲୋକ କହିଛନ୍ତି।
କେତେ ଲୋକ ଖଣ୍ଡେ ଆଇଛ? ହଁ, ସମସ୍ତେ 150 ନା ଆଉ ଅଧିକା?
ହଁ, ସ୍ୱତଃପ୍ରତ ଭାବେ ଆସିଛନ୍ତି, ଅସୁବିଧା କ'ଣ ଅଛି?
ସବୁ ଦଳ ନା ନାଇଁ?
ସବୁ ଦଳ କଥା ଆମେ କ'ଣ କହିବୁ? ଆମେ କ'ଣ ସବୁ ଦଳକୁ ଆସୁଛୁ?
କଂଗ୍ରେସ କିନ୍ତୁ ସ୍ୱତଃପ୍ରତ ଭାବେ।
ଆମେ
ଆଜ୍ଞା, ମୋଦିକୁ ପଚାରେ, ତାର 10ଟା ସାଙ୍ଗ ଅଛି କ୍ଲାସମେଟ୍, ପଚାରିବେ, କୋଶ୍ଚିନ୍ ପଚାରି ପାରିବେ, ଆମେ ଇନିସିଏଟିଭ ନେବୁ।
କ'ଣ ସବୁ ଦଳରେ ଆସୁଛୁ? ସବୁ ଦଳରେ ବିଜେପିରେ ଆସୁଛୁ।
ହଁ, ବମ୍ବେ ଉତ୍କଳ ଦଳରେ ଲେଖିପାରିବେ ଇଏ ମାଷ୍ଟର ଥିଲା, ଇଏ ଗୋଟେ ଚିଫ ମିନିଷ୍ଟର।
କଂଗ୍ରେସ ଲୋକ କଂଗ୍ରେସ ଲୋକରେ ଆସୁଛନ୍ତି, ସ୍ୱତଃପ୍ରତ ଭାବେ ଆସିଛନ୍ତି। ସରକାର ଯେତେବେଳେ ଅପାରଗତା ସରକାର ଆଇଛି, ନାରୀ ନିର୍ଯାତନା ହେଉଛି, ବିଧାୟକମାନଙ୍କୁ ସସ୍ପେଣ୍ଡ କରାଯାଉଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ନାହିଁ, ଗୃହ କମିଟି ଗଠନ କରିବା ଆବଶ୍ୟକତା ନାହିଁ। ଜଣେ କ୍ରାନ୍ତିକାରୀ ନେତା ଡାକରା ଦେଇଛନ୍ତି ଭକ୍ତ ଦାସ, ଲୋକ ଆସିଛନ୍ତି, ସ୍ୱତଃପ୍ରତ ଭାବରେ ଆସିଛନ୍ତି।
ଭକ୍ତବାବୁଙ୍କ ଏଭଳିଆ କଂଗ୍ରେସ କର୍ମୀ ଟିକେ ଉତ୍ସାହିତ ବେଶୀ ଅଛନ୍ତି କାହିଁକି?
ନିଶ୍ଚିତ।
ଆଗରୁ ଏତେ ନଥିଲା,
ଆଗରୁ ନଥିଲେ କିଛି ମାନେ ଅଛି? ଆଗରୁ କ'ଣ ଆପଣ ଛୋଟ ଥିଲେ, ପୁଣି ବଡ଼ ହୋଇଛନ୍ତି ନା ନାହିଁ? ଆଗରୁ ସେଇଭଳି ସଂଗଠନ ହେଉନଥିଲା କି ଲୋକମାନେ ଥିଲା?
କନ୍ଦଳ ଟିକେ ଅଧିକା ଥିଲା,
କନ୍ଦଳ କୋଉଥିରେ ନାହିଁ? ଆପଣଙ୍କ ଘରେ କନ୍ଦଳ ଅଛି, ମୋ ଘରେ କନ୍ଦଳ ଅଛି, କାହା ଘରେ କନ୍ଦଳ ନାହିଁ? କଂଗ୍ରେସଟା ଗୋଟେ ବିରାଟ ବଡ଼ ପରିବାର, କିନ୍ତୁ କନ୍ଦଳ ରହିବ।
କିନ୍ତୁ ଇଏ ଗୋଟେ ସଞ୍ଜୀବନୀ ହବ ନିଶ୍ଚୟ, କାରଣ
100% ହେବ, 100% ହେବ। ସାଧାରଣ ଲୋକ ଭୋଟ ଯେଉଁଥିପାଇଁ ଦେଇଥିଲେ ଯେ ସେଇଥିପାଇଁ ଦେଖୁଛନ୍ତି ଯେ କେତେ ନାରୀ ନିର୍ଯାତନା ହେଲାଣି 8-9 ମାସ ଭିତରେ। ଏବଂ ସରକାର ଯେତେବେଳେ ବିଧାୟକମାନେ ଗୃହରେ ବିରୋଧ କରୁଛନ୍ତି ଯେ ନାଇଁ ଗୃହ କମିଟି କରାଯାଉ, ତାଙ୍କୁ ଜବରଦସ୍ତ ବାଡ଼େଇକିରି ବାହାର କରିଦିଆଯାଉଛି ଏବଂ ଗୃହ କମିଟି ଗଠନ କରାଯାଉନି, ବିଧାୟକମାନଙ୍କୁ ସସ୍ପେଣ୍ଡ କରାଯାଉଛି।
ଆମେ ଦେଖୁଛୁ ଭକ୍ତ ଦାସ ସମସ୍ତଙ୍କୁ ଏକାଠି କରିପାରିଛନ୍ତି। ଇଏ ଭକ୍ତ ଦାସ କେବଳ
ହଁ, ତାଙ୍କର ସେ ହେଇପାରେ, ତାଙ୍କର ସେ ଯେଉଁ ଭକ୍ତ ଦାସଙ୍କର ତାଙ୍କର ପୋଟେନ୍ସିଆଲିଟି ହେଇପାରେ, ଭକ୍ତ ଦାସ ଭଲ ଲିଡର ହେଇପାରନ୍ତି। ତା ଅର୍ଥ ନୁହଁ ଯେ କଂଗ୍ରେସ ଲୋକ ଭଲ ପାଉନଥିଲେ। କାହା ନେତୃତ୍ୱରେ କାମ କରିବାକୁ ଭଲ ପାଆନ୍ତି, କାହା ନେତୃତ୍ୱରେ ଟିକେ ଶୋଇଯାଆନ୍ତି।
ଆପଣଙ୍କ ନାଁ କ'ଣ?
କାଳାନ୍ଦୁ ଭୋଇ ଆଜ୍ଞା।
କୋଉଠୁ ଆସିଥିଲେ?
ମାଧବରୁ।
କ'ଣ ପାଇଁ ଆସିଛନ୍ତି?
ନିଆଳି ମାଧବରୁ।
କ'ଣ ପାଇଁ ଆସିଛନ୍ତି?
ଏ ରାଲି ପାଇଁ ଆସିଛୁ।
କ'ଣ ରାଲି ହେଉଛି?
ଏ କଂଗ୍ରେସ ରାଲି ପାଇଁ ଆଉ।
ଆଜ୍ଞା, କ'ଣ ହେଇଛି ଯେ ଆପଣ ରାଲି ପାଇଁ?
କଂଗ୍ରେସ ରାଲି ପାଇଁ ଆଇଛୁ ଆଉ। ନା, କ'ଣ ଆଉ ହେଇଛି, ଆମେ ତ ଡକେଇଲେ। ହଁ, ହଁ, ଆଇଛୁ ତ ଆଜ୍ଞା ରାଲିରେ, ଆଉ କ'ଣ।
ହଁ, କ'ଣ ପାଇଁ?
ହଁ,
କେତେ ଜଣ ଆସିଛନ୍ତି ଆପଣ?
ଆଇଛୁ 8, 10, 20 ଜଣ ଭିତରେ।
20 ଜଣ। ଆଚ୍ଛା, କୋଉଥିରେ ଆସିଛନ୍ତି ମଉସା ସବୁ?
ହଁ ଆଜ୍ଞା, ବସରେ।
କୋଉଥିରେ ଆସିଛନ୍ତି? ବସ୍ରେ ଆସିଛନ୍ତି?
ହଁ।
ଆମେ ଆସିଛୁ ପୁରୁଣା ଗେଟ୍।
ହଁ, କ'ଣ ପାଇଁ ଆସିଛ?
ଏ ନାରୀ ନିର୍ଯାତନା ହେଉଛି ତ ଆସୁଛୁ ରାଲିରେ।
ହଁ, ରାଲିରେ ନାରୀ ନିର୍ଯାତନା। କ'ଣ ନାରୀ ନିର୍ଯାତନା? କାହିଁକି ଏମିତି ବିଧାନସଭାରେ ଇଏ ହେଉଛି?
କାହିଁ କିଛି ବୁଝୁନାହାନ୍ତି ତ ଆଉ କ'ଣ
କ'ଣ ଅସୁବିଧା ହେଇଛି କଂଗ୍ରେସ ଦଳର? କାହିଁକି ଏମିତି ରାଲି କରୁଛନ୍ତି କଂଗ୍ରେସ?
ସେ କଥା।
କିଛି ଜାଣିଛନ୍ତି ସବୁ ବିଷୟରେ? ମାଉସୀ,
ନା, ମୁଁ କିଛି
ଜାଣିନି କି ମତେ।
ତମ ନାଁ କୁହ। ତମ ନାଁ କ'ଣ କୁହ?
ମୋ ନାଁ ଅଇଁଠା ସ୍ୱାଇଁ।
କୋଉଟା ଘର?
ଆମର ନୟାଗଡ଼।
ନୟାଗଡ଼। କ'ଣ ପାଇଁ ଆସିଛ?
ହଁ, ରାଲି କରିବାକୁ।
କାହିଁକି?
ଦଉନାହାନ୍ତି ଖାଇବାକୁ ସରକାର।
କିଏ ଦଉନି? କ'ଣ ଖାଇବାକୁ ଦଉନାହାନ୍ତି?
ଆଉ କ'ଣ ଦଉଛି ଖାଇବାକୁ?
ହଁ
ବିଜେପି ସରକାର ଦଉନି ଖାଇବାକୁ ଆମକୁ।
ହଁ ହଁ
ନା, ଟୋଟାଲି ଦଉନି ଖାଇବାକୁ।
ହଁ
କ'ଣ ପାଇଁ ହେଇ ଯୋଗୁଁ ରାଲି କରୁଛୁ।
ହଁ, ରାଲି କଲେ ଖାଇବାକୁ ଦବ।
ହଁ, ଆମ ପେଟ ପୋଡୁଛି।
ହଁ, କ'ଣ କ'ଣ ସବୁ ଦବା କଥା ଖାଇବାକୁ?
ହଁ, ଖାଇବାକୁ ଆଧାର ଦବା, ଲୁଗାପଟା ଦବା, ସବୁ ଦବା, ଆଉ କ'ଣ ଦବା?
ହଁ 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 ହଁ,
ଆଉ ଭତ୍ତା ହଉନି ନାଇଁ, ହେଇ ଯୋଗୁଁ ରାଲି କରୁଛୁ।
ଭତ୍ତା ହଉନି? ହଁ ହଁ, କେତେ ଜଣ ପାଖାପାଖି ଏମିତି ଆସିଛ ସବୁ?
ଆଇଛୁ 60-70 ଜଣ।
60-70 ଜଣ।
ହଁ ହଁ ହଁ,
ଗୋଟିଏ ଜାଗାରୁ ଆଇଛ? ଗୋଟିଏ ଜାଗାରୁ। ଖାଇବା ପିଇବା କେମିତି, ଯିବା ଆସିବା ଭଲ ମନ୍ଦ ସବୁ?
ବସ୍ କରୁଛୁ।
ବସ୍ କରିଛନ୍ତି।
ହଁ, ଖାଇବାକୁ ଥଣ୍ଡା ପିଇଛୁ ଆମ ହାତରୁ।
ଆଉ ଖାଇବା ପିଇବା? ଥଣ୍ଡା ପିଇଛ?
ହଁ, ଆଉ କ'ଣ ଖାଇବୁ?
ଖାଇବନି?
କ'ଣ ଖାଇବୁ? କ'ଣ ଖାଇବୁ? ଦେଲେ ତ ଖାଇବୁ ସରକାର ହରା, ନଦେଲେ କ'ଣ ଖାଇବୁ ସରକାର ହରା?
ଖାଇବନି? ହଁ ହଁ, ଆଉ ବସ୍ରେ ଯିଏ ଆଣିଛି ସେ ପୁଣି ଖାଇବା ପିଇବାକୁ ଦେବେ ନା ନାଇଁ?
ଆଉ ଦବ, ସେ ଦବ, ଟାଇମ୍ ହେଲେ ତ ଦବ।
ଆଉ ରାଲି ଆଡ଼େ ଗଲନି, ଆଡ଼େ ଆଉ କାହିଁ ଗଲୁ?
ରାଲି ଆଡ଼େ ଯିବୁ।
ହଁ, ଖରା ହେଉଛି ରାଲି।
ହଁ ହଁ, ଖରା ହଉଛି, ଦେଖୁନା କେମିତି ଖରା ହଉଛି। ଆଉ ମୁଁ ମତେ ବସରେ ନେଇ, ଅଟୋରେ ନେଇଗଲେ ନା ବସରେ ନେଇଗଲେ ଯିବି। ଆଉ ମୁଁ ଚାଲିକି ଯାଇପାରୁନି, ମୁଁ ହେଠି ବଇ ପଡୁଛି, ଜୋର ହେଲେ ଗୋଡ଼ ହାତ କ'ଣ ହଉଛି ତ।
ହଁ, ସରକାରକୁ କ'ଣ କହିବ?
ହଁ, ସରକାରକୁ କହିବି ମତେ ଖାଇବାକୁ ଦିଅ, ମତେ ଭତ୍ତା କରିଦିଅ।
ହଁ ହଁ, ଭତ୍ତା ଏପର୍ଯ୍ୟନ୍ତ ହେଇନି ଆପଣଙ୍କର?
ହଁ, ଆଉ କ'ଣ କହିବି? ହେଇଆ କହିବି। ନାଇଁ ନାଇଁ ନାଇଁ,
କାହିଁକି ହେଇନି? କ'ଣ ରାଗ ରଖି କରୁନାହାନ୍ତି ନା କାହିଁକି?
କ'ଣ ପାଇଁ କରିନାହାନ୍ତି ମୁଁ କି ଜାଣିଲି।
କାଇଁ ଆପଣ ତ ବୟସ ହେଲା ଭଳି ଲାଗୁଛି।
କରୁନାହାନ୍ତି ଆଉ ମୁଁ କ'ଣ କହିବି କହୁନ ଟିକେ, ମୁଁ କ'ଣ କହିବି?
କାହିଁ କଂଗ୍ରେସ ଦଳ ହାରୁଛି? ତମେ ତ କଂଗ୍ରେସ କର୍ମୀ, କାହିଁ ହାରୁଛି? କାହିଁକି ସରକାରକୁ ଆସୁନି କାହିଁକି?
କେଜାଣି କାହିଁ ଆସୁନି, ଆମେ କି ଜାଣିବା?
କ'ଣ କ'ଣ କ'ଣ?
ମୁଁ କ'ଣ ପାଠ ପଢ଼ିଛି କହିବି?
ହଁ, କେତେବେଳେ ବିଜେପି ଆସୁଛି, କେତେବେଳେ ବିଜେଡି ଆସୁଛି, କଂଗ୍ରେସ କାହିଁ?
ମୁଁ ପାଠ ପଢ଼ିନି, ମୁଁ ମୂର୍ଖ ଲୋକ। ଶୁଣ କହୁଛି, ମୁଁ ମୂର୍ଖ ଲୋକ, ଯେତିକି ଆଇଲା ମୋତେ ସେତିକି କହିଲି।
ହଁ, ଆଉ ସକାଳେ କ'ଣ ଖିଆ ପିଆ ହେଇଛି?
ଭାତ ଖାଇକି ଆଇଥିଲୁ।
ଭାତ ଘରେ ରୁହ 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 ରୁହ।
ହଁ, ପଖାଳ ଭାତ ଖାଇକି ଆଇଛୁ।
ହଁ, ସକାଳେ?
ପଖାଳ ଭାତକୁ ବାଇଗଣ ପୋଡ଼ା ହାନି ଖାଇକି ଆଇଛି।
ହଁ, ଆଉ କ'ଣ? ହଁ, ଆଉ ଏଠି କ'ଣ ଖିଆ ପିଆ ହବ?
ହଁ, ଆଉ ଗଲେ ଏଠି କ'ଣ ଯାହା ଦେବେ ତାହା ଖାଇବୁ।
ଘରେ ଗଲେ ପୁଣି କ'ଣ ଖିଆ ହବ?
ଘରେ ଗଲେ ଆଉ ଥରେ ଯାହା ରୋଷେଇ କଲେ ଖାଇବୁ।
ପଖାଳ ନହେଲେ କଣ୍ଟିନ୍ୟୁ କରିବନି ଖରାକୁ। ଆଉ